ବାଲେଶ୍ଵର ଏଫଏମ କଲେଜ ଛାତ୍ରୀ ମୃତ୍ୟୁ ସମ୍ପର୍କିତ ଜନସ୍ୱାର୍ଥ ମାମଲା କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୋଷ ପ୍ରକଟ କଲେ ହାଇକୋର୍ଟ। ଏସ୍ଆଇଟି ତଦନ୍ତର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ଜନଜୀବନ ଅସ୍ତବ୍ୟସ୍ତ କାରଣରୁ ବିଜେଡି ଏବଂ କଂଗ୍ରେସକୁ ହାଇକୋର୍ଟଙ୍କ ନୋଟିସ୍। ଏହା ସହିତ ଏହି ଘଟଣା ସମ୍ପର୍କରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି ରାଜ୍ୟ ସରକାର। ଏ ବଡ଼ ଖବର ଆସୁଛି ବାଲେଶ୍ଵର ଏଫଏମ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ସମ୍ପର୍କିତ ଜନସ୍ୱାର୍ଥ ମାମଲା ଉପରେ ବଡ଼ ଖବର। କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୋଷ ପ୍ରକଟ କରିଛନ୍ତି ହାଇକୋର୍ଟ। ଏସ୍ଆଇଟି ତଦନ୍ତର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ଜନଜୀବନ ଅସ୍ତବ୍ୟସ୍ତ କାରଣରୁ ବିଜେଡି ଏବଂ କଂଗ୍ରେସକୁ ହାଇକୋର୍ଟଙ୍କ ନୋଟିସ୍। ଏଥିସହିତ ଏହି ଘଟଣା ସମ୍ପର୍କରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି ରାଜ୍ୟ ସରକାର। ଏନେ ଅଧିକ ସୂଚନା ପାଇଁ ଇମରାନ ଖାନ ଆମ କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଇମରାନ, ଯାହା ଆମ ପାଖରେ ସୂଚନା ରହିଛି, ଜନସ୍ୱାର୍ଥ ମାମଲାରେ ସନ୍ତୋଷ ଅଛନ୍ତି ହାଇକୋର୍ଟ। ଏ ନିଶ୍ଚିତ ଭାବରେ ଏକ ଭଲ ଖବର ଆମେ କହିବା କି ଯେଉଁ ପ୍ରକାର ତଦନ୍ତ ହେଉଛି ଏବଂ ଯେଉଁ ଦିଗରେ ତଦନ୍ତ ହେଉଛି ତାହା ହୁଏତ ଶୀଘ୍ରରୁ ଅତି ଶୀଘ୍ର ଯିଏ ପୀଡ଼ିତା ଅଛନ୍ତି, ପୀଡ଼ିତାଙ୍କ ପରିବାର ଅଛନ୍ତି, ତାଙ୍କୁ ନ୍ୟାୟ ମିଳିଯିବ। ଏବଂ ଏଥିସହିତ ବିଜେଡି ଓ କଂଗ୍ରେସ ଯେଉଁଭଳି ଭାବରେ ତାଙ୍କ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହେଉଛି ତାକୁ ନେଇକି ମଧ୍ୟ ନୋଟିସ୍ କରିଛନ୍ତି ହାଇକୋର୍ଟ। କ'ଣ ରହିଛି ନୋଟିସରେ?
ଦେଖନ୍ତୁ, ଜନସ୍ୱାର୍ଥ ମାମଲା ନେଇକି ହାଇକୋର୍ଟରେ ଯେତେବେଳେ ଆଜି ଯେଉଁ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିଥିଲା ଏଫଏମ କଲେଜ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇକି, କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ହାଇକୋର୍ଟ ସନ୍ତୋଷ ପ୍ରକଟ କରିଛନ୍ତି।
ବାଲେଶ୍ୱର ବନ୍ଦ କରିଥିଲେ, ଓଡ଼ିଶା ବନ୍ଦ କରିଥିଲେ ଏବଂ ଯୋଉ ଏମ୍ସ କଲେଜ ବା ଏମ୍ସ ହସ୍ପିଟାଲ ପରିସରରେ ଯୋଉ ସେ ଆନ୍ଦୋଳନ ସେମାନେ କରିଥିଲେ, ତାକୁ ନେଇକି ହାଇକୋର୍ଟ ମଧ୍ୟ ପ୍ରାର୍ଥନା କରିଯାଇଥିଲା ଜନସ୍ୱାର୍ଥ ମାମଲାରେ ଯେ ଏମାନଙ୍କୁ ନୋଟିସ ମଧ୍ୟ ଇସ୍ୟୁ କରାଯାଉ ଏବଂ ହାଇକୋର୍ଟ ମଧ୍ୟ ଉଭୟ ଦଳଙ୍କୁ ନୋଟିସ ଇସ୍ୟୁ କରିଛନ୍ତି ବା ନୋଟିସ ଜାରି କରିଛନ୍ତି, କଂଗ୍ରେସ ଏବଂ ବିଜୁ ଜନତା ଦଳକୁ। ସେମାନେ ହାଇକୋର୍ଟ ଆସିକି ଜବାବ ଦେବେ ଯେ ପ୍ରକୃତରେ ଯେ ଜନସାଧାରଣଙ୍କ ଜୀବନ ଅସ୍ତବ୍ୟସ୍ତ ସେ ସମୟରେ ହେଇଥିଲା, କଣ ପାଇଁ ହେଇଥିଲା, କାହିଁକି ସେମାନେ ଏପରି ଭାବରେ ଆନ୍ଦୋଳନ କରିଥିଲେ, ସେ ନେଇକି ମଧ୍ୟ ସେମାନେ କୋର୍ଟକୁ ଜବାବ ଦେବେ। ଏହା ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ଯାହା ବର୍ତ୍ତମାନ କରୁଛି, ଯେହେତୁ ରାଜ୍ୟ ସରକାରଙ୍କ ତରଫରୁ ଆଜି ଷ୍ଟାଟସ ରିପୋର୍ଟ କୋର୍ଟରେ ଦାଖଲ ହେଇଛି, ସେ ଷ୍ଟାଟସ
ତଦନ୍ତ ଯାହା ବର୍ତ୍ତମାନ କରୁଛି, ଯେହେତୁ ରାଜ୍ୟ ସରକାରଙ୍କ ତରଫରୁ ଆଜି ଷ୍ଟାଟସ୍ ରିପୋର୍ଟ କୋର୍ଟରେ ଦାଖଲ ହେଇଛି, ସେ ଷ୍ଟାଟସ୍ ରିପୋର୍ଟ ଦାଖଲ ହେବା ପରେ କୋର୍ଟ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ସନ୍ତୋଷ ପ୍ରକଟ କରିଛନ୍ତି। ତ କ'ଣ ରହିଥିଲା ସବିଶେଷ, କୋର୍ଟ ଆଜି କ'ଣ ପୁରାପୁରି ଭାବରେ ତାଙ୍କର ନିର୍ଦ୍ଦେଶନାମାରେ କ'ଣ ସବୁ ଜାରି କରିଥିଲେ, କ'ଣ ରହିଥିଲା ପ୍ରକୃତର, ଆହୁରି କ'ଣ ସତ୍ୟତା ମଧ୍ୟରେ ମଧ୍ୟ ରହିଛି, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆବେଦନକାରୀ ବା ଯିଏ ଅଛନ୍ତି ନିଜେ ଆଇନଜୀବୀ ଶିବଶଙ୍କର ମହାନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ହାଇକୋର୍ଟ ଆଜି ଯେଉଁ ଆପଣ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ, ଆଜି ଶୁଣାଣି ମଧ୍ୟ ହାଇକୋର୍ଟ କରିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ସନ୍ତୋଷ ପ୍ରକଟ କରିଛନ୍ତି। କ'ଣ କ'ଣ ସବୁ କହିଲେ କୋର୍ଟ ତାଙ୍କର ଉପରେ ନିର୍ଦ୍ଦେଶନାମାରେ ଟିକେ ସ୍ପଷ୍ଟ ଭାବରେ ଟିକେ ଜଣେଇଦେବେ।
ମୁଁ ଏସ୍ଆଇଟି ପାଇଁ ପ୍ରେୟାର କରିଥିଲି to be monitored by honourable High Court. ଆଜି ଆଡ଼ଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ସିଲ୍ଡ କଭରରେ status report CAW CBCID headed by IG Saini ତାଙ୍କ ଦ୍ୱାରା ଯେଉଁ ତଦନ୍ତ କରାଯାଇଛି ତାର ଷ୍ଟାଟସ୍ ରିପୋର୍ଟଟି ସିଲ୍ଡ କଭରରେ ଦେଇଥିଲେ, ଯେଉଁଟାକି ମାନ୍ୟବର ହାଇକୋର୍ଟ ତାକୁ ସିଲ୍ଡ କଭରରୁ ଖୋଲି ଦେଖିଲେ ଓ ପୁଙ୍ଖାନୁପୁଙ୍ଖ ତର୍ଜମା କଲା ପରେ ସେ ସେଥିରେ ସାଟିସ୍ଫାଏ ହେଲେ ଆଉ କହିଲେ ଏଇ ଷ୍ଟେଜ୍ରେ ଏସ୍ଆଇଟି ଇନଭେଷ୍ଟିଗେସନ୍ ଦରକାର ନାହିଁ। ତାପରେ ମୁଁ ଆଉ ଗୋଟେ ଦ୍ୱିତୀୟ ପ୍ରେୟାରଟି କରି ମୁଁ ଦ୍ୱିତୀୟ ମାନ୍ୟବର ହାଇକୋର୍ଟକୁ ଜଣାଇବାକୁ ଚାହିଁଲି, ଏଇ ଯେଉଁ ଅକରେନ୍ସଟି 14 ତାରିଖରୁ ହେଲା, ତାପରେ ବିଭିନ୍ନ ପଲିଟିକାଲ ପାର୍ଟି ବାରମ୍ବାର ଷ୍ଟ୍ରାଇକ୍, ଆଜିଟେସନ୍, ଧାରଣା, ଘେରାଉ ଚଲେଇଛନ୍ତି, ଯାହାଦ୍ୱାରା କି ସାଧାରଣ ଲୋକ ହଇରାଣ ହେଉଛନ୍ତି। ଇଭିନ୍ ଆମେ କୋର୍ଟକୁ ଆସିବାକୁ ହଇରାଣ ହେଉଛୁ। ଆଜ୍ଞା, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ମାନ୍ୟବର ହାଇକୋର୍ଟଙ୍କ ପାଖରେ ଜଣେଇଲି, ନୋଟିସ୍କୁ ଆଣିଲି। ବଳଙ୍ଗାରେ ଯେଉଁ ଝିଅଟିକୁ ପୋଡ଼ିବାକୁ ଚେଷ୍ଟା କରିଥିଲେ, ଆଇଏମ୍ସରେ ବର୍ନ ୟୁନିଟ୍ ଯେଉଁଟାକି ସାଇଲେନ୍ସ ଜୋନ୍, ସେଠି ତାର ଚିକିତ୍ସା ଚାଲିଥିଲା। ସେତେବେଳେ ବିଜୁ ଜନତା ଦଳର କିଛି ଲୋକ ପଶି ସେଠି ଯାଇକିନା ପାଟିତୁଣ୍ଡ କରି ହଟ୍ଟଗୋଳ କଲେ। ଏମିତି ଅସମ୍ଭାଳ କଣ୍ଡିସନ୍ ହେଲା କି ରାତିରେ 10:30ରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସେଠି 163 ବିଏନ୍ଏସ୍ଏସ୍ରେ ତାକୁ ନୋଟିସ୍ କରିକିନା ସେଠୁ ତାଙ୍କୁ ହଟାଇଥିଲେ। ଏଇଟା ବଡ଼ ଦୁର୍ଭାଗ୍ୟର କଥା, ସଭ୍ୟ ସମାଜରେ ରହିକିନା ବର୍ନ ୟୁନିଟ୍ରେ ଯାଇକିନା ବାହାରେ ଯାଇକିନା ପାଟିତୁଣ୍ଡ କରିବାଟା ତାଙ୍କୁ ଶୋଭା ପାଉନାହିଁ। ତାପରେ କୋର୍ଟ ଆକୁ ଭାରି ସିରିୟସଲି ନେଲେ। କାଲି RDC office ଘେରାଉ ହେଇଥିଲା, ଯେଉଁଦ୍ୱାରା କି ବହୁତ ଭିଡ଼ ହେଇଥିଲା, ବହୁତ ଲୋକଙ୍କ ଯାତାୟାତରେ ଅଫିସ୍ ଯିବା କାରଣରେ ସବୁ ଡେରି ହେଇଥିଲା। ତେଣୁ କୋର୍ଟ କହିଲେ ଧାରଣା ଦିଅନ୍ତୁ, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ, ଅଶାନ୍ତି କରନ୍ତୁ ନାହିଁ, ଲୋକଙ୍କୁ ହଇରାଣ କରନ୍ତୁ ନାହିଁ, ପେସେଣ୍ଟ ଡକ୍ଟରଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ, ଯେଉଁ ଲୋକମାନେ ଅଫିସକୁ ଯାଉଛନ୍ତି ତାଙ୍କୁ ଅଟକାନ୍ତୁ ନାହିଁ।
କରିଥିଲେ ବିଜେଡି ଏବଂ କଂଗ୍ରେସ, ସେମାନେ ବର୍ତ୍ତମାନ ନୋଟିସ୍ ଇସ୍ୟୁ ହେବା ପରେ ଜବାବ ଦେବେ କୋର୍ଟରେ ଆସିକି ଯେ କ'ଣ ପାଇଁ ସେମାନେ କ'ଣ କରିଥିଲେ।
ସେଇଥିରେ କଂଗ୍ରେସ ପାର୍ଟିର president opposite party number 3 ଅଛନ୍ତି, ବିଜେଡି ପାର୍ଟିର president opposite party number 4 ଅଛନ୍ତି। କୋର୍ଟ ମୋ ସବମିଶନ ଶୁଣି ରେକର୍ଡ଼ କରି ସେ ଦୁଇ ଜଣଙ୍କୁ ନୋଟିସ୍ କରିଛନ୍ତି। ତ ନେକ୍ସଟ ଡେଟ୍ କେବେ ଫିକ୍ସ ହେଇନାହିଁ, ନେକ୍ସଟ ଡେଟ୍ ଫିକ୍ସ ହେଲେ ଆପଣ ଜାଣିବାକୁ ପାଇବେ। ସେ ତାଙ୍କ ଜବାବ ଦେବେ। ଏଇ ଯେଉଁ ବନ୍ଦ, ଧାରଣା ଆଉ ଆଜିଟେସନ୍ କାହିଁକି ସେମାନେ କରିଛନ୍ତି, ଏଇଟା ଗଣତାନ୍ତ୍ରିକ ନୁହଁ।
ଆଉ ଗୋଟେ ସ୍ପଷ୍ଟ ଭାବରେ ଆମେ ଦେଖିବା।
ଯେ ଏସ୍ଆଇଟି ତଦନ୍ତ ପାଇଁ ଯେହେତୁ ଆପଣ ପ୍ରାର୍ଥନା କରିଥିଲେ ଏବଂ ଅନ୍ୟମାନେ ମଧ୍ୟ କହୁଥିଲେ ଏଥିରେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ଯେଉଁ ଯେଉଁ ଅନ୍ୟାନ୍ୟ ଦାବି କରୁଥିଲେ, କିନ୍ତୁ କୋର୍ଟ ଆଜି ମଧ୍ୟ ସ୍ପଷ୍ଟ କରିଦେଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ସେ ସନ୍ତୁଷ୍ଟ।
ସେଇ ପଏଣ୍ଟଟି ମୁଁ କହିବାକୁ ଚାହୁଁଛି। ବିଜେଡି ଆଉ କଂଗ୍ରେସ ପ୍ରେସ୍ ରିଲିଜ୍ କରିଥିଲେ ଜୁଡ଼ିସିଆଲ ଇନକ୍ୱାରି ହଉ, କିନ୍ତୁ କେହି ଆସିଲେନି ଟେମ୍ପଲ ଅଫ୍ ଜଷ୍ଟିସକୁ କି କେସ୍ ଫାଇଲ୍ କଲେନି। ଯେଉଁଥିପାଇଁ କି ମୁଁ କେସ୍ ଫାଇଲ୍ କରିଥିଲି ଆଉ କହିଲି ସେମାନେ ପ୍ରେସ୍ ରିଲିଜ୍ କରି କହୁଛନ୍ତି କି ଜୁଡ଼ିସିଆଲ ଇନକ୍ୱାରି ହଉ, କିନ୍ତୁ ସେମାନେ ମାନ୍ୟବର ହାଇକୋର୍ଟକୁ ଆସୁନାହାନ୍ତି କି ଜୁଡ଼ିସିଆଲ ଇନକ୍ୱାରି ପାଇଁ ପ୍ରେୟାର କରୁନାହାନ୍ତି। ସେଇଥିପାଇଁ ମୁଁ ଏଠି ଏସ୍ଆଇଟି ପାଇଁ ପ୍ରେୟାର କରିଥିଲି, ଯେଉଁଟାକି ମାନ୍ୟବର ହାଇକୋର୍ଟ ସିବିସିଆଇଡିର ତଦନ୍ତରେ ସାଟିସ୍ଫାଏ ହେଇକିନା ଏଇ ଷ୍ଟେଜ୍ରେ ଏସ୍ଆଇଟି ତଦନ୍ତ ଦରକାର ନାହିଁ ବୋଲି ସ୍ପଷ୍ଟ କରିଥିଲେ।
ଆପଣ ପୁରା ପ୍ରତିକ୍ରିୟା ଶୁଣୁଥିଲେ, ଆମ ସହିତ ଥିଲେ ନିଜେ ଆବେଦନକାରୀ ଯିଏ ଅଛନ୍ତି ଆଇନଜୀବୀ ଶିବଶଙ୍କର ମହାନ୍ତି। ସେ ପୁରା ସ୍ପଷ୍ଟ ସୂଚନା ମଧ୍ୟ ଆମକୁ ପୁଙ୍ଖାନୁପୁଙ୍ଖ ଦେଲେ। ଯେହେତୁ ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇକି ଯେଉଁ ଏସ୍ଆଇଟି ତଦନ୍ତ କରିବା ପାଇଁ ସେ ପ୍ରାର୍ଥନା କରିଥିଲେ, କୋର୍ଟ ତାଙ୍କୁ।
ନିଶ୍ଚିତ ଭାବରେ ଇମରାନ, ଯାହା ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଏସ୍ଆଇଟି ତଦନ୍ତର ଦରକାର ନାହିଁ, କ୍ରାଇମବ୍ରାଞ୍ଚ ଯେଉଁ ଦିଗରେ ତଦନ୍ତ କରୁଛି, ଯାହା ତଦନ୍ତ କରୁଛି ତାହା ସନ୍ତୋଷଜନକ ନିଜେ ହାଇକୋର୍ଟ କହିଛନ୍ତି। ଏବଂ କେତେବେଳେ ଯେତେବେଳେ ଏହି ମାମଲାଟି ରୁଜୁ ହେଇଛି ଏବଂ ରାଜ୍ୟ ସରକାର ଯେଉଁ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି, ତାପରେ ଏଭଳି ହାଇକୋର୍ଟ ନିଜେ କହିଛନ୍ତି। ଏବଂ ଏହା ସହିତ ଯେଉଁ ବିଜେଡି ଏବଂ କଂଗ୍ରେସ ଯେଉଁ ଧାରଣା କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତା ପାଇଁ ଯେଉଁ ଜନଜୀବନ ଅସ୍ତବ୍ୟସ୍ତ ହେଉଛି, ତା ଉପରେ ମଧ୍ୟ ହାଇକୋର୍ଟ ନଜର ଦେଇଛନ୍ତି ଏବଂ ନୋଟିସ୍ ଜାରି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଇମରାନ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।